ବିଜେପି ସରକାରଙ୍କ ସହ ଖେଳୁଥିଲେ ଲୁଚକାଳି। ଶେଷରେ ବାଜିଲା ସିଏମ୍ ମୋହନ ମାଝୀଙ୍କ ଛାଟ। ଗୃହ ବିଭାଗର ଓଏସଡି ଭାବେ ଆଶିଷ ସିଂ ନିଯୁକ୍ତ। ପୂର୍ବର ନବୀନ ସରକାରରେ ବେଶ୍ ପରାକ୍ରମୀ ଅଫିସର ଥିଲେ ଆଇପିଏସ୍ ଆଶିଷ କୁମାର ସିଂ। ହେଲେ ସରକାର ଯେମିତି ପଲଟିଛି, ସେ ନୂଆ ସରକାରରେ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ଦୁର୍ବଳ ଓ ଅସହାୟ। ଗୁରୁବାର ରାଜ୍ୟ ସରକାର ଗୋଟିକିଆ ବଦଳି ନିର୍ଦ୍ଦେଶ ବାହାର କରିଛନ୍ତି, ଯେଉଁଥିରେ ମୋହନ ସରକାର ଆଶିଷଙ୍କୁ ଗୃହ ବିଭାଗରେ ଓଏସଡି ଭାବେ ନିଯୁକ୍ତି ଦେଇଛନ୍ତି। ସାଧାରଣତଃ ଗୃହ ବିଭାଗର ଏହି ଓଏସଡି ପଦକୁ ଏକ ପନିଶମେଣ୍ଟାଲ ପୋଷ୍ଟିଂ ଭାବେ ବିବେଚନା କରାଯାଏ। ଏହି ଆସନରେ ବସି କେହି ଅଫିସର ନିଜର କ୍ଷମତା ପ୍ରୟୋଗ କିମ୍ବା କାଟତି ଦେଖାଇବାରେ କିଛି ଅବକାଶ ନାହିଁ। ଅର୍ଥାତ୍ ଏଠି ବିନା କାମରେ ଖାଲି ହାତ ବାନ୍ଧି ବସିବା କଥା, ଉପର ନିର୍ଦ୍ଦେଶ ପାଳନ କରିବା କଥା। ଏଥିରୁ ପୁରା ସ୍ପଷ୍ଟ ଯେ ଦୁଇ ଆଇଏଏସ୍ ଅଫିସର ଆର୍ ଭିନିଲ କ୍ରିଷ୍ଣା ଓ ଜି ମାଥିଭାଥନଙ୍କ ଭଳି ଆଶିଷଙ୍କର ମଧ୍ୟ ପକ୍ଷ ଛେଦନ କରିଛନ୍ତି ମୋହନ ସରକାର। ବିଦାୟୀ ବିଜେଡି ସରକାର ଅମଳରେ ଅତି ପ୍ରଭାବଶାଳୀ ଅଧିକାରୀଙ୍କ ତାଲିକାରେ ଥିଲେ ଆଇଜି ଆଶିଷ ସିଂ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ଦାୟିତ୍ୱ ଥିଲା ତାଙ୍କ ହାତରେ। ଖାଲି ସରକାରରେ ନୁହେଁ, ଦଳୀୟ କାମ କରୁଥିବା ନେଇ ବି ତାଙ୍କ ବିରୁଦ୍ଧରେ ରହିଥିଲା ମାଳ ମାଳ ଅଭିଯୋଗ। ଗଲା ସାଧାରଣ ନିର୍ବାଚନ ପୂର୍ବରୁ ସେ ମାସେ ପାଇଁ ଅଚାନକ ଛୁଟି ନେଇ ଚର୍ଚ୍ଚାକୁ ଆସିଥିଲେ। ସେ ଘଟଣା ମଧ୍ୟ ତାଙ୍କୁ ବିବାଦୀୟ କରିଦେଇଥିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆଶିଷ ଛୁଟି ନେଇଥିବାରୁ ବିଜେପି ନିର୍ବାଚନ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ନିର୍ବାଚନ କମିଶନ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନରେ ଆଶିଷଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଇଥିଲେ। ପରେ ଛୁଟିରୁ ଫେରି ଆଶିଷ କାର୍ଯ୍ୟରେ ଯୋଗ ଦେଇଥିଲେ ସୁଦ୍ଧା ନୂଆ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପାଖରେ ସେ ଖବର ନଥିଲା। ଏମିତିକି ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ ପୋଲିସ ଡିଜିଙ୍କ ଠାରୁ ଉତ୍ତର ଲୋଡ଼ାଯାଇଥିଲା। ଫଳରେ ଜଣେ କାର୍ଯ୍ୟରତ ଅଫିସରଙ୍କ ଖୋଜ ଖବର ସରକାରଙ୍କ ପାଖରେ ନଥିବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। କିନ୍ତୁ ମୋହନ ସରକାରଙ୍କ ଏ ଗୋଟିଏ ଛାଟ ଏବେ ବାବୁଙ୍କ ପରାକ୍ରମୀ ଟ୍ୟାଗକୁ ଏକଦମ ଧ୍ୱସ୍ତ କରିଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।